ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ, ଜୁନ୍ ମାସରେ ଆପଣଙ୍କୁ କ'ଣ ଶୁଭଫଳ ମିଳିବ, କ'ଣ ରେମେଡ଼ି କରିବେ, ସେସବୁ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ଆପଣଙ୍କର ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଆପଣଙ୍କର ବିଜନେସ୍, ଭାଗ୍ୟର ସାଥୀ କେତେ ମିଳିବ, କର୍ମ କ'ଣ କରିବେ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସରେ କେମିତି ରହୁଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ, ତେଣୁ ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ମଝିରେ ମଝିରେ ଯଦି ସ୍କିପ୍ କରିବେ, ସେଇଟା ଆପଣଙ୍କର ହିଁ ଅସୁବିଧା ହେବ, ଆପଣଙ୍କର ହିଁ ଲସ୍ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ଜୁନ୍ ମାସରେ ଆପଣଙ୍କର ଲଗ୍ନରେ ଥିବେ ରବି ଓ ବୁଧ, ଦ୍ୱିତୀୟ ଭାବରେ ଗୁରୁ, ତୃତୀୟ ଭାବରେ ମଙ୍ଗଳ ଥିବେ, ଚତୁର୍ଥ ଭାବରେ କେତୁ ଥିବେ, ରାହୁ ଥିବେ ଦଶମ ଭାବରେ, ଆଉ ଶନି ରହିଥିବେ ଏକାଦଶ ଭାବରେ। ଏମିତି ସବୁ ଗ୍ରହ ସ୍ଥିତି ଆପଣଙ୍କର ଥିବ। ଯଦି ଆମେ ଆପଣଙ୍କର ଜୁନ୍ ମାସରେ ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ରବି ଆଉ ବୁଧ ଦୁଇ ଜଣ ଲଗ୍ନରେ ରହୁଛନ୍ତି। ଆଉ ବୃଷ ରାଶିର ବ୍ୟକ୍ତି ଆପଣ, ଆପଣଙ୍କର ଲଗ୍ନ ସ୍ୱାମୀ ରହୁଛନ୍ତି ଶୁକ୍ର, ଯିଏକି ଦ୍ୱାଦଶ ଭାବରେ ଅଛନ୍ତି। ଶୁକ୍ରଙ୍କର ସ୍ଥିତି ଦ୍ୱାଦଶ ଭାବରେ, ଲଗ୍ନ ସ୍ୱାମୀ ଦ୍ୱାଦଶ ଭାବରେ ଯିବା ଏତେ ଭଲ ନୁହଁ। ଶାରୀରିକ ଅସୁସ୍ଥତା ଲାଗି ରହିବ, ଖର୍ଚ୍ଚ ବହୁତ ରହିବ। ତେଣୁ ଏମିତି ବି ଶାରୀରିକ ଅସୁସ୍ଥତା ଲାଗିପାରେ, ଯେଉଁଟାକି ଆଗାମୀ ସମୟରେ ଆପଣ ହସ୍ପିଟାଲ ଆଡ଼ମିଟ୍ ବି କରିପାରନ୍ତି, ଏମିତି ବି ହେଇପାରେ। କିନ୍ତୁ ଆପଣଙ୍କ ଜାତକରେ ଯଦି ଗ୍ରହ ସ୍ଥିତି କିଛି ଖରାପ ଥିବ, ଆପଣଙ୍କୁ ଯଦି ଏ ସମୟରେ କୌଣସି ପ୍ରକାର ସମସ୍ୟା ଥିବ, ତାହେଲେ ଏ ସମୟରେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଏତେ ଆପଣଙ୍କୁ ଭଲ ଦେଖାଉନି। ଯଦି ଦଶା ମହାଦଶା ଆପଣଙ୍କର ଖରାପ ଥିବ, ତାହେଲେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦ୍ୱାଦଶ ଭାବରେ ଆପଣଙ୍କ ପାଇଁ ସମସ୍ୟା ଆଣିବ। ଆଉ ଯଦି ଆପଣଙ୍କୁ କିଛି ସମସ୍ୟା ହେବାର ଥିବ, ତାହେଲେ ସେ ହେଇପାରେ ଆପଣଙ୍କୁ କିଡ଼ନୀ ସମସ୍ୟା କିଛି ହେଇପାରେ କିମ୍ବା ଆଖି ସମସ୍ୟା କିଛି ହେଇପାରେ। ତା ସହିତ ବ୍ଲଡ଼ ପ୍ରେସର ସମସ୍ୟା, ସ୍ନାୟବିକ ସମସ୍ୟା କିଛି ହେଇପାରେ, ଆପଣଙ୍କୁ ଇନଫେକ୍ସନ୍ ଜାତୀୟ କିଛି ସମସ୍ୟା ହେଇପାରେ। ତେଣୁ ଏସବୁ ପ୍ରତି ଧ୍ୟାନ ରଖନ୍ତୁ। ଆଉ ଏ ସମୟରେ କ୍ରୋଧ, ରାଗ ଆପଣଙ୍କର ବଢ଼ିବ, ମନ ଚଳଚଞ୍ଚଳ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କଥା। ଶିକ୍ଷା ଭାବର ସ୍ୱାମୀ ରହୁଛନ୍ତି ବୁଧ, ଯିଏକି ଲଗ୍ନରେ ଅଛନ୍ତି। ଲଗ୍ନ ସ୍ୱାମୀ ଲଗ୍ନ ଘରେ ଅଛନ୍ତି ବୁଧ, ଆଉ ରବି ଅଛନ୍ତି ମିତ୍ର ହେଇକି। ତେଣୁ ଏଠି ବୁଧଙ୍କ ସ୍ଥିତି ଭଲ ରହୁଛି। ପାଠପଢ଼ା କ୍ଷେତ୍ରରେ ବୁଦ୍ଧି ନିହାତି ଆବଶ୍ୟକ। ତେଣୁ ବୁଧଙ୍କ ସ୍ଥିତି ଭଲ ରହିଲେ ଆପଣଙ୍କ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ତାପରେ ବୃହସ୍ପତି ରହୁଛନ୍ତି ଆପଣଙ୍କର ଦ୍ୱିତୀୟ ଘରେ। ତେଣୁ ବୃହସ୍ପତି ଆଉ ବୁଧ ଦୁଇଟି ବିଦ୍ୟାକାରକ ଗ୍ରହ। ତେଣୁ ଆପଣଙ୍କର ଏ ଦୁଇଟି ଗ୍ରହ ସ୍ଥିତି ଭଲ ରହିବା କାରଣରୁ ଆପଣଙ୍କୁ ଶୁଭଫଳ ମିଳୁଛି। କେବଳ ଲଗ୍ନ ସ୍ୱାମୀଙ୍କର ଦ୍ୱାଦଶ ଭାବରେ ରହିବା କାରଣରୁ ଯଦି ଆପଣ ପାଠପଢ଼ା କ୍ଷେତ୍ରରେ ବିଦେଶ ସ୍ତରରେ ଯାଇ ପାଠ ପଢ଼ିବାକୁ ଚାହୁଁଥିଲେ, ବିଦେଶ ସ୍ତରରେ ଆପଣଙ୍କର ପଢ଼ାପଢ଼ି ଥିଲା, ତାହେଲେ ଆପଣଙ୍କୁ ଏ ସମୟରେ ଶୁଭଫଳ ମିଳିବ। ଯଦି ଆପଣ ବିଦେଶ ସ୍ତରର କୌଣସି ବି ପାଠପଢ଼ା କ୍ଷେତ୍ରରେ ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଏ ସମୟରେ ପାଠପଢ଼ା କ୍ଷେତ୍ରରେ ଆପଣଙ୍କ ମନ ଅମନୋଯୋଗୀ ରହିବ, ସାଙ୍ଗସାଥି, ମୋବାଇଲ ଏସବୁ ପ୍ରତି ଧ୍ୟାନ ରହିବ। ତେଣୁ ଏସବୁ ଦିଗ ପ୍ରତି ସତର୍କ ରୁହନ୍ତୁ। ତାପରେ ଆମେ ପ୍ରେମ ଜୀବନ ବିଷୟରେ ଜାଣିବା। ପ୍ରେମ ଜୀବନ ବିଷୟରେ ଜାଣିବା ପାଇଁ ଆମେ ସେ ଶୁକ୍ରଙ୍କ ସ୍ଥିତି ଦେଖିବା। ଶୁକ୍ର ହେଉଛନ୍ତି ପ୍ରେମର କାରକ। ଶୁକ୍ର ଲଗ୍ନ ସ୍ୱାମୀ, ତା ସହ ପ୍ରେମର କାରକ, ତାଙ୍କର ସ୍ଥିତି ରହୁଛି ଦ୍ୱାଦଶ ଭାବରେ। ଏଠି ବୁଧଙ୍କ ସ୍ଥିତି ରହୁଛି ଲଗ୍ନରେ। ତେଣୁ ବୁଧ ଆଉ ଶୁକ୍ର ମିଶି ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରନ୍ତି। ତେଣୁ ଏଠି ପ୍ରାୟ ଲକ୍ଷ୍ମୀନାରାୟଣ ଯୋଗ ଆପଣଙ୍କୁ ସୃଷ୍ଟି ହେବ। ଅର୍ଥାତ୍ ପ୍ରେମକୁ ନେଇ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ସାଥୀ ପ୍ରତି ଆପଣଙ୍କର ଫିଲିଙ୍ଗସ୍ ରହିଛି, ଆଟାଚମେଣ୍ଟ ରହିଛି, ଯାହା ବି ଦୁହିଁଙ୍କ ମଧ୍ୟରେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିଛି, ଏସବୁରେ ବହୁତ ଭଲ ରହିବ। ତେଣୁ ଆପଣ ଦୁହେଁ ଦୁହେଁ ବୁଲାବୁଲି କରିବାକୁ ଯାଇପାରନ୍ତି, କିମ୍ବା ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ଆପଣ ଦୁହେଁ ଦୁହିଁଙ୍କ କ୍ଷେତ୍ରରେ ଟିକେ ବିଚ୍ଛେଦ ଯୋଗ ମଧ୍ୟ ଦେଖାଦେଉଛି। କାରଣ ଏଠି ଶୁକ୍ରଙ୍କ ସ୍ଥିତି ରହୁଛି, ଲଗ୍ନ ସ୍ୱାମୀଙ୍କ ସ୍ଥିତି ରହୁଛି ଦ୍ୱାଦଶ ଭାବରେ, ଆଉ ବୁଧ ରହୁଛନ୍ତି ଲଗ୍ନରେ। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ କେହି ବାହାରେ ଜବ୍ କରିବା କାରଣରୁ କିମ୍ବା ଆପଣ ଯଦି ବାହାରେ କିଛି କାମ କରୁଥିବା କାରଣରୁ ଆପଣ ନିଜ ଯିଏ ଲଭ୍ ପାର୍ଟନର ତାଙ୍କୁ ଛାଡ଼ି ଅନ୍ୟତ୍ର ଯାଇପାରନ୍ତି। ଆଉ ଏଠି ପ୍ରେମ କ୍ଷେତ୍ରରେ କୌଣସି ବି ସମସ୍ୟା, ଏତେ ବଡ଼ ସମସ୍ୟା କିଛି ଦେଖାଯାଉନି। ଯାହା ବି ସମସ୍ୟା ରହିବ, ସେ ସ୍ୱାସ୍ଥ୍ୟକୁ ନେଇ ରହିବ। ଏତେ ବଡ଼ ସମସ୍ୟା ଏଠି ଦେଖାଯାଉନି। ତେଣୁ ପ୍ରେମ କ୍ଷେତ୍ରରେ ଶୁଭଫଳ ମିଳିବ। ଯଦି ଆଗରୁ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଥିଲା, ଆଗରୁ ଯଦି ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ, ଝଗଡ଼ା ଏସବୁ ଥିଲା, ତାହେଲେ ଏସବୁ ସମସ୍ୟା ସମାଧାନ ହେବ ଏ ସମୟରେ।
ତାପରେ ଆମେ ବୈବାହିକ ଜୀବନ ବିଷୟରେ ଜାଣିବା। ଆପଣଙ୍କର ବୈବାହିକ ଜୀବନର ଘରର ସ୍ୱାମୀ ଯିଏ ହେଉଛନ୍ତି ମଙ୍ଗଳ, ସେ ରହୁଛନ୍ତି ତୃତୀୟ ଭାବରେ। ତୃତୀୟ ଭାବରେ ମଙ୍ଗଳଙ୍କର ସ୍ଥିତି ଭଲ, କିନ୍ତୁ କର୍କଟ ରାଶିରେ ରହିବା କାରଣରୁ ମଙ୍ଗଳ ନୀଚ ରହୁଛନ୍ତି। କିନ୍ତୁ ତୃତୀୟ ଭାବ ମଙ୍ଗଳଙ୍କ ପାଇଁ ବେଷ୍ଟ ସ୍ଥାନ। ତେଣୁ ଏଠି ଭାଗ୍ୟ ଘରକୁ ମଧ୍ୟ ଦେଖୁଛନ୍ତି। ତେଣୁ ବୈବାହିକ ଜୀବନରେ ଯାହା ବି ସମସ୍ୟା, ଯାହା ବି ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଖରାପ ଥିଲା, ଇସ୍ୟୁ ଥିଲା, କିଛି ଦୁଇ ଜଣଙ୍କ ମଧ୍ୟରେ ପଡ଼ୁନଥିଲା, ସାଧାରଣ କଥାକୁ ନେଇ ଝଗଡ଼ା, ମତାନ୍ତର ମନାନ୍ତର ଲାଗି ରହୁଥିଲା, ଏଇସବୁ ସମସ୍ୟା ଏହି ସମୟରେ ସମାଧାନ ହେବା ବହୁତ ଦେଖାଦେଉଛି। ଆଉ ପ୍ରେମ କ୍ଷେତ୍ରରେ ଯଦି ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ଛାଡ଼ି ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କ ପାଇଁ ପ୍ରେମ ଭଲ ରହିବ। ବାହାରକୁ ଯାଇପାରନ୍ତି, ନିଜର ଲାଇଫ୍ ପାର୍ଟନରକୁ ଛାଡ଼ି ଅନ୍ୟତ୍ର ଯାଇପାରନ୍ତି, ବିଦେଶ ଭ୍ରମଣରେ ଯାଇପାରନ୍ତି, କିମ୍ବା ଦୁଇ ଜଣ ଯାକ ସାଙ୍ଗ ହେଇକି ମଧ୍ୟ ବିଦେଶ ଭ୍ରମଣରେ ଯାଇପାରନ୍ତି। ବିଶେଷ କରି ଦେଖାଦେଉଛି ଯେ ଆପଣ ଜଣେ ଜଣକୁ ଛାଡ଼ି ବାହାରକୁ ଯାଇପାରନ୍ତି। ଆଉ ପ୍ରେମ କ୍ଷେତ୍ରରେ ଶୁଭଫଳ ପାଇବେ। କିଛି ଏମିତି କିଛି ବଡ଼ ଅସୁବିଧା ନାହିଁ ବୈବାହିକ ଜୀବନରେ। ବୈବାହିକ ଜୀବନ ଖୁସିପ୍ରଦ ରହିବ। ଆଉ ଯଦି ଆମେ ବିଜନେସ୍ କଥା କହିବା, ତାହେଲେ ଏ ବିଜନେସ୍ ଘରର ସ୍ୱାମୀ ଯିଏକି ଆମର ମଙ୍ଗଳ, ଯେଉଁମାନେ ଯାହାଙ୍କ କଥା ମୁଁ କହୁଛି ମଙ୍ଗଳ, ସେ ରହୁଛନ୍ତି ତୃତୀୟ ଭାବରେ। ତେଣୁ ଯଦି ଆପଣ ଅନଲାଇନ୍ରେ କିଛି ବିଜନେସ୍ କରୁଛନ୍ତି, କିମ୍ବା ଆପଣ ଯଦି ଅନଲାଇନ୍ରେ କିଛି କରୁଛନ୍ତି, କିମ୍ବା ଆପଣ ଡିଜିଟାଲ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ କିଛି ବିଜନେସ୍ କରୁଛନ୍ତି, କମ୍ୟୁନିକେସନ୍ ରିଲେଟେଡ଼୍, ଫୋନ୍, ଟେଲିକମ୍ ବିଭାଗ, ଏସବୁ କ୍ଷେତ୍ରରେ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସ୍ ମଧ୍ୟ ଶୁଭ ସ୍ଥିତି ରହିବ। ଆଉ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜାତକ ଦେଖି ପ୍ରତିକାର କରିକି କରନ୍ତୁ। ନିଜ ଜନ୍ମ ଜାତକକୁ ଦେଖି ଆପଣଙ୍କ ସମୟ ଏବେ କେମିତି ଚାଲିଛି, ଆପଣଙ୍କର ଗ୍ରହ ଦଶା କେମିତି ରହିଛି, ଏସବୁ ଦେଖି ସମୟ ଭଲ ରହିବ। ଯଦି ଭଲ ରହିବ, ତାହେଲେ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ସୁହେଇବ। ନଚେତ୍ ପାର୍ଟନରସିପ୍ ବିଜନେସ୍ ତ ମାସେ 2 ମାସ ନୁହେଁ, ଆପଣ ବର୍ଷେ 2 ବର୍ଷ କିମ୍ବା 5 ବର୍ଷ 10 ବର୍ଷ ଆପଣ କରିପାରନ୍ତି, କିମ୍ବା ତାଠୁ ଅଧିକ ମଧ୍ୟ କରିପାରନ୍ତି। ତେଣୁ ଏସବୁ ଜିନିଷ ପାଇଁ ଆପଣ ନିଜେ ନିଜର ଜାତକ ଦେଖିକି କଲେ ଏଇଟା ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ କେମିତି ରହୁଛି? ଭାଗ୍ୟ ସ୍ୱାମୀ ଏଠି ଶନିଦେବ ଅଛନ୍ତି। ଶନି ରହୁଛନ୍ତି ଏକାଦଶ ଭାବରେ। ତେଣୁ ଭାଗ୍ୟ ଘରେ ଯଦି ଆପଣଙ୍କୁ କିଛି ଶୁଭ କାମ କରିବା ପାଇଁ ଚାହୁଁଥିଲେ, କିଛି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, ଘର କିଣିବେ, ଜାଗା କିଣିବେ, ଜମି କିଣିବେ, କିମ୍ବା ଘରକୁ ରେନୋଭେଟ୍ କରିବେ, ନୂଆ ଗାଡ଼ି କିଣିବେ, ନୂଆ କିଛି ଡିସିସନ୍ ନେବା ପାଇଁ ଯାଉଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କିଛି କରିବା ପାଇଁ ଯାଉଛନ୍ତି, କିଛି ବଡ଼ ଡିଲ୍ ଫାଇନାଲ୍ କରିବା ପାଇଁ ଯାଉଛନ୍ତି, କିମ୍ବା ଶୁଭ କାମ, ମାଙ୍ଗଳିକ କାମ ଏସବୁ କରିବା ପାଇଁ ଯାଉଛନ୍ତି, ଏ କ୍ଷେତ୍ରରେ ଆପଣ ସବୁ କରିପାରିବେ। ଶନିଙ୍କର ଏକାଦଶ ଭାବର ସ୍ଥିତି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେବ। ତେଣୁ ଆପଣଙ୍କୁ ସେ କ୍ଷେତ୍ରରେ ଏତେ ସମସ୍ୟା ହେବାର ନାହିଁ। ଆଉ ଯଦି ଆପଣଙ୍କୁ କର୍ମକ୍ଷେତ୍ରରେ ଜାଣିବାର ଅଛି, ତାହେଲେ କର୍ମକ୍ଷେତ୍ର ଘରେ ରହୁଛନ୍ତି ରାହୁ। ତେଣୁ ଆପଣ ଏ ସମୟରେ ବଡ଼ ବଡ଼ କର୍ମ କରିବା ପାଇଁ ଇଚ୍ଛା ହେବ, କିନ୍ତୁ ସେ ତୁଳନାରେ ଆପଣ କର୍ମ ଟିକେ କମ୍ କରିବେ। ନିଜର ଯେତିକି ଆପଣ ଉଦ୍ୟମ କରିବା କଥା, ଯେତିକି ଚେଷ୍ଟା କରିବା କଥା, ଆପଣଙ୍କ ପାଖରେ ସେ ଚେଷ୍ଟାର ଅଭାବ ରହିବ। ତେଣୁ ବଡ଼ ବଡ଼ ଆଶା କରିବେ, ଆଶା ପାଇଁ ଯେଉଁ କର୍ମ କରିବା କଥା ସେଇଟା ଟିକେ ଭୁଲିଯିବେ। ତେଣୁ ଏ ସମୟରେ କର୍ମ ଯେତିକି କରିବା ପାଇଁ ଆଶା କରୁଛନ୍ତି, ସେତିକି ସମୟ ଆପଣ ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ଆପଣଙ୍କ ପାଇଁ ଶୁଭଫଳ ଆସିବ। ରାହୁଙ୍କର ଦଶମ ଭାବର ସ୍ଥିତି ବହୁତ ଭଲ କୁହାଯାଏ। ତେଣୁ ଏଠି ଆପଣଙ୍କୁ ଶନିଙ୍କର ଶୁଭ ସ୍ଥିତି ରହୁଛି, ରାହୁଙ୍କର ମଧ୍ୟ ଶୁଭ ସ୍ଥିତି ରହୁଛି। ତେଣୁ କର୍ମ ମ୍ୟାଟରରେ ବହୁତ ଭଲ ଫଳ ପାଇବେ। କର୍ମ ମ୍ୟାଟରରେ ଯେଉଁମାନେ କୌଣସି କ୍ଷେତ୍ରରେ ରାଜନୀତି କ୍ଷେତ୍ରରେ ଥିଲେ, ସେମାନଙ୍କ ପାଇଁ ଭଲ ରହିବ। ଯେଉଁମାନେ ଟେଲିକମ୍ ବିଭାଗରେ ଥିଲେ, କୌଣସି ହସ୍ପିଟାଲ ସହିତ ଜଡ଼ିତ ହେଇ କାମ କରୁଥିଲେ, କୌଣସି ଆପଣ ଯଦି ହସ୍ପିଟାଲରେ ଗ୍ୟାଷ୍ଟ୍ରୋଲୋଜି ଡକ୍ଟର ବି ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣ ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ମେସିନାରୀ କାମ କରୁଥିଲେ କିମ୍ବା ଅଏଲ୍ ଆଣ୍ଡ ଗ୍ୟାସ୍ ଏସବୁ କାମ କରୁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଥିଲେ, ବିଦେଶ ସ୍ତରୀୟ କୌଣସି କାମ କରୁଥିଲେ, ତାହେଲେ ଏସବୁ ସମୟରେ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ରହୁଛି। ତାପରେ ଆମେ ଆପଣଙ୍କର ଆୟ କଥା ଜାଣିବା। ଆୟ କେମିତି ରହୁଛି ଏ ମାସରେ? ଯଦି ଆମେ ଆୟ କଥା କହିବା, ତାହେଲେ ଆୟ ଘରେ ରହୁଛନ୍ତି ଶନିଦେବ। ଆଉ ଶନିଦେବ ବୃହସ୍ପତିଙ୍କର ସ୍ଥିତି ଏଠି ଯଦି ଦେଖିବା, ତାହେଲେ ବୃହସ୍ପତି ରହୁଛନ୍ତି ଆପଣଙ୍କର ସେଭିଂ ଘରେ। ତେଣୁ ଆୟ ଘରେ ଶନିଦେବ ରହୁଛନ୍ତି, ବୃହସ୍ପତି, ଆଉ ଆୟ ଘରର ସ୍ୱାମୀ ରହୁଛନ୍ତି ସେଭିଂ କରିବେ। ତେଣୁ ଏଠି ଆପଣଙ୍କୁ ବହୁତ ଭଲ ସେଭିଂ ରହିବ ଆଉ ଆୟ ବି ମଧ୍ୟ ବହୁତ ଭଲ କରିବେ। ଆପଣ ଯଦି କୌଣସି ମ୍ୟାନେଜମେଣ୍ଟ ସ୍ତରରେ ଥିଲେ, କୌଣସି NGO ସମ୍ଭାଳୁଥିଲେ, କୌଣସି ଟିଚର ଲାଇନ୍, ପ୍ରଫେସର ଲାଇନ୍ରେ ଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଥିଲେ ଆଉ କନଷ୍ଟ୍ରକ୍ସନ୍ ଲାଇନ୍ରେ ଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବା ଦେଖାଦେଉଛି। ଯଦି ବ୍ୟାଙ୍କିଙ୍ଗ ଲାଇନ୍ରେ ଅଛନ୍ତି କିମ୍ବା ଆପଣ ଯଦି ବାଣୀ ମାଧ୍ୟମରେ କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏ ସମୟ ଭଲ ରହୁଛି। ସେଭିଂ କଥା କହିବା, ସେଭିଂ ଘରେ ରହୁଛନ୍ତି ବୃହସ୍ପତି, ବହୁତ ଭଲ ସମୟ ଆପଣଙ୍କ ପାଇଁ ରହୁଛି। ମିଥୁନ ରାଶିରେ ବୃହସ୍ପତି ରହୁଛନ୍ତି, ଦ୍ୱିତୀୟ ଭାବରେ ବୃହସ୍ପତିଙ୍କର ଶୁଭ ଫଳ ଆସିବ। ତେଣୁ ଆପଣ ଟିଚର, ପ୍ରଫେସର, ଲେକ୍ଚର ଅଛନ୍ତି କିମ୍ବା ଆପଣ ଯଦି କୌଣସି ଧାର୍ମିକ କାମରେ ଲିପ୍ତ ଅଛନ୍ତି, ଧାର୍ମିକ କାର୍ଯ୍ୟ କିଛି କରୁଛନ୍ତି, ବାଣୀ ମାଧ୍ୟମରେ କିଛି ଇନକମ୍ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଭଲ ସେଭିଂ କରିପାରିବେ। ଏସବୁ ବିଷୟ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ସମୟ ଆସୁଛି। ନା ଆପଣଙ୍କର ଶନି ସାଢ଼େ ସାତି ଅଛି, ନା ଆପଣଙ୍କର ଶନି ଅଢ଼େଇ ଅଛନ୍ତି, ନା ଆପଣଙ୍କର ଗ୍ରହରେ ରାହୁ ଚଳନ ଅଛନ୍ତି କି କେତୁ ଚଳନ ଅଛନ୍ତି। ଏସବୁ ଦୃଷ୍ଟିରୁ ଆପଣ ବହୁତ ଲକି। ଏ 2 ବର୍ଷ 2.5 ବର୍ଷ ଆପଣଙ୍କ ପାଇଁ ବହୁତ ସମୟ ଭଲ ଯିବ। ତେଣୁ ଯଦି ଆପଣ ଏ ସମୟରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ଆପଣଙ୍କର ଲକ୍ଷ୍ମୀଙ୍କୁ 108 ପଦ୍ମଫୁଲ ଦେଇ ଆପଣ ତାଙ୍କୁ ପୂଜା କରିପାରିବେ। ମହାଲକ୍ଷ୍ମୀ ଷ୍ଟକ ପାଠ କରନ୍ତୁ, ଆପଣଙ୍କ ପାଇଁ ଏ ସମୟରେ ଭଲ ଯିବ। ତେଣୁ ଇଏ ରହିଲା ଆମର ବୃଷ ରାଶି ବିଷୟରେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବୃଷ ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ମେ ମାସର ରାଶିଫଳ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଚଳନ ହେଲେ କ'ଣ ଶୁଭଫଳ ରହିବ, ସେମାନଙ୍କର ଶନି ଚଳନ ହେଲେ କ'ଣ ରହିବ ଶୁଭଫଳ, ସେମାନଙ୍କୁ ରାହୁ ଚଳନ ହେଲେ ସେମାନଙ୍କ ପାଇଁ କ'ଣ ଶୁଭଫଳ ରହିବ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର ଏମିତି କ'ଣ ଗୁପ୍ତ କଥା ଅଛି ଯେଉଁଟା ସେମାନେ ନିଜ ବିଷୟରେ ଲୁଚେଇକି ରଖିଛନ୍ତି, ସେଇଟା ଏ ବିଷୟରେ ଆପଣଙ୍କୁ ମୁଁ ଏ ଚ୍ୟାନେଲରେ ଦେଇଛି, ଆପଣ ସେଟାକୁ ନିଶ୍ଚିତ ଜାଣନ୍ତୁ। ତା ସହ ଆପଣଙ୍କୁ କେଉଁ ଜିନିଷ ଜାଣିବା ଜରୁରୀ, ଆପଣଙ୍କୁ ମଧ୍ୟ ସେ ଜିନିଷ ଦିଆଯାଇଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।